ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟ ଉତ୍ପାଦନ ଓ ପରିଚାଳନା। ତମେମାନେ ଜାଣିଥିବ ଶସ୍ୟ କେଉଁଠି ଉତ୍ପାଦନ କରାଯାଏ? ଶସ୍ୟ ଚାଷ ଜମିରେ ଉତ୍ପାଦନ କରାଯାଇଥାଏ। ତ ଚାଷ ଜମିରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକ ବି ତୁମେ ଦେଖିଥିବ, ସେ ବିଷୟରେ ଜାଣିଥିବ। ଚାଷ ଜମିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଗୁଡ଼ିକ ହେଲା ଯଥା ଲଙ୍ଗଳ, କୋଦାଳ, ଦା, ଖୁର୍ପି, ଏଇସବୁ ବ୍ୟବହାର କରା। ଏଇସବୁ ଗୁଡ଼ିକର ବ୍ୟବହାର ତୁମେ ଜାଣିଥିବ। ଯେମିତିକି ଲଙ୍ଗଳରେ ହଳ କରାଯାଏ, କୋଦାଳରେ ମାଟି ହଣାଯାଏ, ଦାରେ ଶସ୍ୟ କଟାଯାଏ, ଖୁର୍ପିରେ ଘାସ ବଛାଯାଏ। ଏଇସବୁ ବ୍ୟବହାର କରାଯାଏ ଏବଂ କେଉଁ କାମରେ ବ୍ୟବହାର କରାଯାଏ ତୁମେ ଜାଣିଛ। ଏବେ ମନକୁ ଗୋଟେ ପ୍ରଶ୍ନ ଆସିଲା ଯେ ଚାଷ ଜମିରେ ମିଳୁଥିବା ଶସ୍ୟକୁ ଆମେ କେଉଁ ରୂପରେ ବ୍ୟବହାର କରୁଛୁ? ଚାଷ ଜମିରେ ମିଳୁଥିବା ଶସ୍ୟକୁ ଆମେ କେଉଁ ପ୍ରକାରରେ ବ୍ୟବହାର କରୁଛୁ? ଏହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଶସ୍ୟକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ତ ଏବେ ମନକୁ ଗୋଟେ ପ୍ରଶ୍ନ ଆସିବ ଯେ ଆମେମାନେ ଖାଉ କାହିଁକି ବା ଖାଦ୍ୟ ଆମେ କାହିଁକି ଖାଇଥାଉ? ତ ଆମେ ଜାଣିଛୁ କ'ଣ ନା ଖାଦ୍ୟରୁ ଶକ୍ତି ମିଳେ, ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତି କେଉଁ କାମରେ ବ୍ୟବହାର ହୁଏ? ଶକ୍ତି ବିଭିନ୍ନ ଶାରୀରିକ କ୍ରିୟା ପାଇଁ ବ୍ୟବହୃତ ହୋଇଥାଏ। ଶାରୀରିକ କ୍ରିୟା କେଉଁ ଗୁଡ଼ିକ? ପରିପାକ, ଶୋଷଣ, ରେଚନ, ଏଇସବୁ ଗୁଡ଼ିକ ହେଉଛି ଶାରୀରିକ କ୍ରିୟା। ଏହି ଶାରୀରିକ କ୍ରିୟା ହେବା ପାଇଁ କ'ଣ ଆବଶ୍ୟକ ଆମକୁ? ଶକ୍ତି। ଏବଂ ଏହି ଶକ୍ତି ଆମେ କେଉଁଠୁ ପାଉ ନା ଖାଦ୍ୟ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଯେ ଆମେ ତ ଖାଦ୍ୟରୁ ଶକ୍ତି ପାଉଛେ, ଠିକ୍ ଅଛି, କିନ୍ତୁ ଆମେ ଖାଦ୍ୟ କାହିଁକି ଖାଇବା? ଖାଦ୍ୟ ଆମେ କାହିଁକି ଖାଇବା ନା ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଆମେ ଏଇଠୁ କ'ଣ ଜାଣିଲେ ନା ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର। ତ ଉଦ୍ଭିଦ ଓ ପ୍ରାଣୀ ଉଭୟ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରନ୍ତି? ଖାଦ୍ୟ ଆବଶ୍ୟକ କରନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତମେମାନେ ଜାଣିଥିବ ଉଦ୍ଭିଦମାନେ ନିଜର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ସେମାନେ କାହା ଉପରେ ନିର୍ଭର କରନ୍ତି ନିଜର ଖାଦ୍ୟ ପାଇଁ? ସେମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ସେମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ମାନେ ସେମାନେ ଏଣେ ତେଣେ ବୁଲି ବୁଲିକା ଜଙ୍ଗଲରେ ରହୁଥିଲେ, ନଦୀ କୂଳରେ ରହିକି ପୋଡ଼ୁ ଚାଷ କରୁଥିଲେ। ଏହି ପ୍ରକାର ସେମାନେ ଜୀବନଯାପନ କରୁଥିଲେ। ତ ସେମାନେ କ'ଣ କରୁଥିଲେ? ସେମାନେ ବିଭିନ୍ନ ଗୋଷ୍ଠୀରେ ରହୁଥିଲେ, ଦଳ ଦଳ ହୋଇ ଲୋକ ରହୁଥିଲେ ଓ ସେମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ, ଜଙ୍ଗଲରେ ବୁଲୁଥିଲେ, ପାହାଡ଼କୁ ଯାଉଥିଲେ। ତ ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। କ'ଣ କରୁଥିଲେ? କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ତା ସହିତ କ'ଣ କରୁଥିଲେ? ଖାଦ୍ୟ ପାଇଁ ପ୍ରାଣୀ ଶିକାର ମଧ୍ୟ କରୁଥିଲେ। ତା ସହିତ କ'ଣ ନା ଖାଦ୍ୟ ପାଇଁ ପ୍ରାଣୀ ଶିକାର ମଧ୍ୟ। ପରେ ସେମାନେ ଚାଷ ଜମି କଲେ। ଚାଷ ଜମି କେଉଁଠି କଲେ? ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ। ସେମାନେ କ'ଣ କଲେ? ଦେଖିଲେ ଏଠି ଜଳ ପ୍ରଚୁର ପରିମାଣରେ ମିଳୁଛି, ଉର୍ବର ଜମି ଅଛି, ତ ସେମାନେ ଚାଷ ଜମି କଲେ। ଚାଷ ଜମିରେ କ'ଣ କଲେ? ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଧାନ, ଗହମ ଆଉ ବିଭିନ୍ନ ଶସ୍ୟ ଜାତୀୟ ପଦାର୍ଥ ସେମାନେ ଚାଷ କରି ଉତ୍ପାଦନ କଲେ।
ଏହିପରି ଦେଶରେ କୃଷିର କ'ଣ ହେଲା? ଆରମ୍ଭ ହୋଇଥିଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଆଉଥରେ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତୁମେମାନେ ଜାଣିଛ ଯେ ଯେଉଁ ଜାଗାରେ ଗୋଟିଏ ପ୍ରକାର ଉଦ୍ଭିଦ ଚାଷ ହେଉଥିବ, ଗୋଟିଏ ସ୍ଥାନରେ ଉତ୍ପାଦନ ହେଉଥିବ ଓ ଅଧିକ ମାତ୍ରାରେ ଚାଷ ହେଉଥିବ, ତାହାକୁ ଫସଲ କୁହାଯାଏ। ଯେମିତି ଗ୍ରାମାଞ୍ଚଳ ମାନଙ୍କରେ ଯାହାର ଅଳ୍ପ ଜମି ଅଛି, ସେ କ'ଣ କରେ? ବର୍ଷା ଋତୁରେ ଧାନ ଚାଷ କରେ। ବର୍ଷା ଋତୁରେ ଧାନ ଚାଷ କରେ। ଆଉ ସେ ଗୋଟିଏ ହିଁ ଶସ୍ୟ, ଗୋଟିଏ ପ୍ରକାରର ହିଁ ଶସ୍ୟ ସେ ଚାଷ କରୁଛି, ସେଟା ହେଉଛି ଧାନ, ହଁ କି ନାହିଁ? ତ ସେହି ଧାନକୁ ଚାଷ କରିବା, କିନ୍ତୁ ଅଧିକ ମାତ୍ରାରେ କରିବା, ଯେତିକି ଜମି ଅଛି ସେତିକି ଚାଷ କରିବା, ସେଇ ପର୍ଟିକୁଲାର ଚାଷ କରିବାକୁ କ'ଣ କୁହାଯିବ? ଫସଲ କୁହାଯିବ। ସେହି ଚାଷକୁ ଫସଲ କୁହାଯିବ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଉଦାହରଣ ସ୍ୱରୂପ କ'ଣ ନା, ଯଦି ଗୋଟିଏ ଜାଗାରେ ଆମେ ଗହମ ଫସଲ କରୁଛୁ, ତ ସେଇ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ହିଁ ବୁଝେଇବ। ତା ମାନେ ନୁହେଁ, ଫସଲ ମାନେ ଏଇଆ ନୁହେଁ ଯେ ଗୋଟିଏ ଚାଷ ଜମିରେ ତୁମେ ବିଭିନ୍ନ ପ୍ରକାର ଚାଷ କରିବ, ଯେମିତିକି ଧାନ ହେଲା, ଗହମ ହେଲା, ଚିନାବାଦାମ ହେଲା କି ବିଭିନ୍ନ ପ୍ରକାର ପରିବା ହେଲା। ଗୋଟିଏ ଜମିରେ ତୁମେ ବିଭିନ୍ନ ପ୍ରକାର ଚାଷ କଲେ ତାହାକୁ ଫସଲ କୁହାଯିବ ନାହିଁ। ଫସଲ କେତେବେଳେ କୁହାଯିବ ନା, ଯେତେବେଳେ ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରାଯିବ। ଗୋଟିଏ ଜାଗାରେ ଗୋଟିଏ ପ୍ରକାର ଶସ୍ୟ ଲଗେଇଲେ ତାହାକୁ ଫସଲ କୁହାଯିବ। ତମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତମେ ଜାଣିଛ, ସବୁ ଋତୁରେ ସବୁ ପ୍ରକାର ଖାଦ୍ୟଶସ୍ୟ ବା ପନିପରିବା ବା ଫଳ ମିଳେ ନାହିଁ। ଯେମିତି ଧାନ ଚାଷ ଓଡ଼ିଶାରେ କେଉଁ ଋତୁରେ ବେଶୀ ଚାଷ କରାଯାଏ? ବର୍ଷା ଋତୁରେ। ବର୍ଷା ଋତୁରେ ଅଧିକ ମାତ୍ରାରେ ଚାଷ କରାଯାଏ। ଠିକ୍ ସେହିପରି ପନିପରିବାଟା କେତେବେଳେ ଅଧିକା ଚାଷ କରାଯାଏ? ଶୀତ ଋତୁରେ। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ଚେରାପୁଞ୍ଜିରେ ବର୍ଷ ସାରା ବୃଷ୍ଟି ହୁଏ, ଚେରାପୁଞ୍ଜିରେ ବର୍ଷ ସାରା ବୃଷ୍ଟିପାତ ହୋଇଥାଏ। କିନ୍ତୁ ରାଜସ୍ଥାନରେ ବର୍ଷ ସାରା କ'ଣ ହୋଇଥାଏ? ଖରା ହୁଏ। ରାଜସ୍ଥାନରେ ବର୍ଷ ସାରା ଖରା ହୁଏ, ଗ୍ରୀଷ୍ମ ଅନୁଭୂତ ହୁଏ। ତେଣୁକରି ସେ ସବୁ ଜାଗା ଗୁଡ଼ାରେ ଅଲଗା ଅଲଗା ବୃକ୍ଷ ଦେଖାଯାଆନ୍ତି। ଯେମିତି ରାଜସ୍ଥାନରେ କଣ୍ଟା ଜାତୀୟ ବା ଗୁଳ୍ମ ଜାତୀୟ ବୃକ୍ଷ ବେଶୀ ଦେଖାଯାଇଥାଏ। ତ ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ତାହାକୁ ଆଖି ଆଗରେ ରଖାଯାଇକି ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଦେଖିବା। ସେ ଦୁଇଟି ହେଲା, ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ଖରିଫ ଫସଲ କ'ଣ ନା, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କରାଯାଏ। ବର୍ଷା ଦିନେ ଯେଉଁ ଚାଷ କରାଯାଉଛି ତାହାକୁ ଖରିଫ ଫସଲ କୁହାଯାଉଛି। ବର୍ଷା ଦିନରେ ଯେଉଁ ଚାଷ କରାଯାଉଛି ତାହାକୁ ଖରିଫ ଫସଲ କୁହାଯାଉଛି। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ବର୍ତ୍ତମାନ ସମୟ, ବର୍ତ୍ତମାନ ଜୁନ ମାସ ଆରମ୍ଭ ହେଲାଣି, ତ ବର୍ତ୍ତମାନ ଖରିଫ ଫସଲ ଦେଶରେ ଆରମ୍ଭ ହେବ। ତ ବର୍ଷା ଋତୁରେ କ'ଣ କ'ଣ ଚାଷ ହୁଏ ଦେଖିବା। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇ ଖରିଫ ଫସଲ ଅନ୍ତର୍ଭୁକ୍ତ। କ'ଣ କ'ଣ? ପାଖରେ ଥିବା ଚିତ୍ରରେ ତୁମେ ଦେଖିପାରୁଥିବ ଖରିଫ ଫସଲରେ କ'ଣ କ'ଣ ଚାଷ କରାହେଉଛି, ଯେମିତିକି ଧାନ, ମକା, ସୋୟାବିନ୍, ଚିନାବାଦାମ, ରେଶମ, କଟନ, କପା ବା ଆଖୁ। ଏହିସବୁ ଶସ୍ୟ କେବେ ଚାଷ କରାଯାଏ ନା ବର୍ଷା ଦିନରେ। ଆଉ ବର୍ଷା ଦିନରେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବୁଝିଲ? ଠିକ୍ ସେହିପରି ରବି ଫସଲ କ'ଣ ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଶୀତ ଦିନରେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଅକ୍ଟୋବରରୁ ମାର୍ଚ୍ଚ, ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଏହି ରବି ଫସଲରେ କ'ଣ କ'ଣ ଚାଷ କରାଯାଏ ଦେଖିବା ନା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି। କ'ଣ କ'ଣ? ଗହମ, ବୁଟ, ମଟର, ସୋରିଷ, ରାଶି, ହଁ କି ନାହିଁ? ଏହିସବୁ ପ୍ରକାର ଶସ୍ୟ କେବେ ଫସଲ କରାଯାଏ ନା ଶୀତ ଦିନରେ ଚାଷ କରାଯାଏ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ଏହି ଦୁଇଟା ଫସଲକୁ ତୁମେ ଭଲ ଭାବେ ବୁଝିଲ ଯେ ଖରିଫ ଫସଲ କ'ଣ, ରବି ଫସଲ କ'ଣ। ତୁମେ ଜାଣିଲ ଯେ ଖରିଫ ଫସଲ ବର୍ଷା ଦିନରେ ହେଉଛି ଆଉ ରବି ଫସଲ ଶୀତ ଦିନରେ ହେଉଛି। ଖରିଫ ଫସଲ କେବେଠୁ କେବେ ହେଉଛି ନା ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଉଛି। ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେଉଛି। ଖରିଫ ଫସଲରେ କ'ଣ କ'ଣ ଚାଷ କରାହେଉଛି? ଧାନ, ମକା, ସୋୟାବିନ୍, ଚିନାବାଦାମ ଏବଂ କପା। ଠିକ୍ ସେହିପରି ରବି ଫସଲରେ କ'ଣ ଚାଷ କରାହେଉଛି ନା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହାର ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।